Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଗଇଁଠା ପିଠାର ରେସିପି ସେୟାର କରିବି। ଏହି ପିଠାକୁ ସାଧାରଣତଃ ଆମେମାନେ ବଉଳ ମିଶା ଦିନ ତିଆରି କରିଥାନ୍ତି। ତ ଆସନ୍ତୁ ଆଜିକାର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଖଳି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ପାଣି ନେଇଯାଇଛି। ତାପରେ ସେଠି ମୁଁ ଅଳ୍ପ ଟିକେ ଲୁଣ ନେଇଗଲି, ଆପଣ ଚାହିଁଲେ ଲୁଣକୁ ସ୍କିପ୍ କରିପାରନ୍ତି। ତାପରେ ଆମେ ସେଥିରେ 2 ବଡ଼ ଚାମଚ ଚିନି ନେଇଯିବା। ନହେଲେ ଆମେ ଯେଉଁ ପିଠାଟି ଖାଇଲା ବେଳେ ଆମକୁ ପିଠାଟା ଫିକା ଲାଗିବନି, ସେଥିପାଇଁ ମୁଁ ଏଠି ଚିନି ନେଇଗଲି। ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚିନି ମୋର ଫୁଟି ହେଇଗଲାଣି, ପାଣି ସହିତ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସେଥିରେ ଯେଉଁ ଅରୁଆ ଚାଉଳକୁ ଗୁଣ୍ଡ କରି ରଖିଲେ ତାକୁ ଏଡ଼୍ କରିବା। ସାଧାରଣତଃ ଖଳି କରିବା ପାଇଁ ଟିକେ କଷ୍ଟ ହେଇଥାଏ, ଖଳି ଭଲ ଭାବରେ ସିଝି ନଥାଏ, କିନ୍ତୁ ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ନିହାତି ଆପଣଙ୍କର ଖଳି ଭଲ ଭାବରେ ସିଝିବ। ମୁଁ ଏଠି ଅଳ୍ପ ଟିକେ ଚାଉଳକୁ କିଛି ପାଣିରେ ଭଲ ଭାବରେ ମେଲ୍ଟ କରିନେଇଛି। ତାପରେ ଆମେ ପାଣିରେ ତାକୁ ଦେଇଦେବା। ତାକୁ ଧୀରେ ଧୀରେ ଆମେ ଏମିତି ଲୋ ଫ୍ଲେମ୍ କରିକି ଚଲେଇବା। ତ ଏଇ ଖଳିଟା ଦେଖିବେ କିଛି ସମୟ ପରେ ଟିକେ ଥିକ୍ ହେଇଯିବ ବା ମୋଟା ହେଇଯିବ। ତାପରେ ଆପଣ ସେଥିରେ ଧୀରେ ଧୀରେ କରି ଖଳି ବା ଚାଉଳ ଗୁଣ୍ଡକୁ ପକାଇବେ। ଦେଖିବେ ଆପଣଙ୍କର ଖଳି ଭଲ ଭାବରେ ସିଝିବ ଆଉ ଖଳି ମଧ୍ୟ ନରମ ହେବ। ଏମିତି ଏକାଥରେ ଯଦି ଆମେ ସବୁ ଚାଉଳକୁ ପକାଇବା, ତାହେଲେ ଖଳି ଗୁଡ଼ିକ ଭଲ ଭାବରେ ସିଝେନି ଆଉ ଗୋଳେଇବା ପାଇଁ ମଧ୍ୟ କଷ୍ଟ ହେଇଥାଏ। କିନ୍ତୁ ଏଇ ପ୍ରୋସେସ୍ରେ କଲେ ଆପଣଙ୍କୁ ଖଳି ଗୋଳେଇବା ପାଇଁ ବି କଷ୍ଟ ହେବନି, ସହଜରେ ଆପଣ ଗୋଳେଇ ପାରିବେ। ଆପଣ ଏମିତି ଗୋଟେ ଗୋଟେ ଚାମଚ କରିକି ଧୀରେ ଧୀରେ ଚାଉଳ ଗୁଣ୍ଡକୁ ଏଡ଼୍ କରିବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଗୋଳେଇବା ପାଇଁ କେତେ ସହଜ ହେଉଛି। ତାକୁ ଭଲ ଭାବରେ ମେଲ୍ଟ କରିନେଉଥିବେ, ତାପରେ ଧୀରେ ଧୀରେ ତାକୁ ଏଡ଼୍ କରୁଥିବେ। ଖଳି ଏମିତି କଲେ ଖଳି ନରମ ମଧ୍ୟ ହେବ ଆଉ ଭଲ ଭାବରେ ସିଝିଯିବ ମଧ୍ୟ। ଆପଣ ଯେଉଁ ହିସାବରେ ଚାଉଳ ନେଇଥିବେ, ଚାଉଳ ଗୁଣ୍ଡ ନେଇଥିବେ, ସେଇ ହିସାବରେ ଆପଣମାନେ ପାଣି ନେଇକି ଏମିତି ଧୀରେ ଧୀରେ ଖଳି ତିଆରି କରିପାରିବେ। ତ ମୁଁ ଏଠି 250 ଗ୍ରାମର ଚାଉଳ ନେଇଥିଲି। ତ ଦେଖନ୍ତୁ, ମୋର ଏବେ ଖଳି, ମୋର ଯେତିକି ଚାଉଳ ନେଇଥିଲି ମୋର ଖଳି ରେଡ଼ି ହେଇଗଲା। ତ ମୁଁ ୟାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଖଳି ଭଲ ଭାବରେ ରେଡ଼ି ହେଇଗଲାଣି, ମୋର ଖଳିଟା ପୁରା ଭଲ ଭାବରେ ସିଝି ଯାଇଛି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଉଥିବା ସମୟ ଭିତରେ ଆମେ ଏଠି ଗୋଟେ ପ୍ୟାନ୍ରେ କ୍ଷୀର ଗରମ କରିନେବା। ତ ମୁଁ ଏଠି ଗୋଟେ ମିଲ୍କ ମୋର ଗୋଟେ କ୍ଷୀର ନେଇଛି ହାଫ୍ ଲିଟର। ତ ଏବେ ମୁଁ ପ୍ୟାନ୍ରେ କ୍ଷୀର ନେଇଗଲି। ତ କ୍ଷୀର ଏଠି ଆମେ ଏବେ ଗରମ ହେବା ପାଇଁ ବସାଇ ଦେଇଛନ୍ତି। ତାପରେ ଆମେ ଏଠି 2ଟି ଗୁଜୁରାତି ନେଇଛି, ଆପଣ ଚାହିଁଲେ ତାକୁ ଗୁଣ୍ଡ କରିକି ନେଇପାରନ୍ତି, ନହେଲେ ଏମିତି ତାକୁ ହାତ ସାହାଯ୍ୟରେ ଛିଡ଼େଇକି କ୍ଷୀରରେ ଫୁଟିବା ପାଇଁ ଛାଡ଼ିଦେବେ। କ୍ଷୀରର ସ୍ମେଲ୍ ବହୁତ ଭଲ ଆସିବ, ପିଠାର ଟେଷ୍ଟ ମଧ୍ୟ ବଢ଼ିଯିବ। ଦେଖନ୍ତୁ, ମୋର ଖଳି ଏଠି ଥଣ୍ଡା ହେଇଗଲାଣି। ତ ଖଳିକୁ ଆଉ ଟିକେ ନରମ କରିବା ପାଇଁ ମୁଁ ଏଠି ହାତରେ ଟିକେ ତେଲ ନେଇଯାଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ତାକୁ ଭଲ ଭାବରେ ଗୋଳେଇକି ଖଳିଟିକୁ ଭଲ ଭାବରେ ନରମ କରିଦେବେ। ଆଉ ତେଲ ଦେଲେ ମୋ ଖଳିଟା ହାତରେ ଲାଗିବନି, ଭଲ ଭାବରେ ଗୋଲ ହେଇପାରିବ। ତ ମୁଁ ଏଠି ଖଳିକି ଚକଟିକି ଭଲ ଭାବରେ ନରମ କରି ନେଇଛି। ତ ଏବେ ମୁଁ ହାତରେ ଟିକେ ପାଣି ନେବି, ଆପଣ ଚାହିଁଲେ ତେଲ ନେଇପାରନ୍ତି। ପାଣି ନେଇକି ଆମେ ଛୋଟ ଛୋଟ ଗୋଲ କରିକି ଗଇଁଠାର ସେପ୍ ଦେବା। ଆପଣ ଚାହିଁଲେ ତାକୁ ସିଲିଣ୍ଡର ସେପ୍ କରିପାରନ୍ତି, ଗୋଲ ଗୋଲ ସେପ୍ କରିପାରନ୍ତି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ସେମିତି କରିବେ, କିନ୍ତୁ ଏହାର ସାଇଜ୍ଟା ଟିକେ ଛୋଟ କରିବେ। ତ ଏମିତି ଛୋଟ ଛୋଟ ଗୋଲି ନେଇକି, ତ ମୋତେ ଏମିତି ସେପ୍ ଭଲ ଲାଗେ, ସେଥିପାଇଁ ମୁଁ ଏମିତି କରିଛି। ଆପଣ ସିଲିଣ୍ଡର ସେପ୍ କରିପାରିବେ, ନହେଲେ ଗୋଲ ସେପ୍ ମଧ୍ୟ କରିପାରନ୍ତି। ତ ମୁଁ ଏମିତି ହାତରେ ଟିକେ ଟିକେ ପାଣି ଲଗେଇ ତାକୁ ଛୋଟ ଛୋଟ ଗୋଲ କରିକି ଗଇଁଠାର ସେପ୍ କରିନେବା। ଏମିତି ଛୋଟ ଛୋଟ ସେପ୍ କଲେ ତାକୁ ସିଝିବା ପାଇଁ ମଧ୍ୟ ଅଳ୍ପ ସମୟ ଲାଗିଥାଏ। ଅଲରେଡ଼ି ତ ଆମର ଚାଉଳର ସେ ଖଳିଟି ସିଝି ଯାଇଛି, କିନ୍ତୁ ତାକୁ କ୍ଷୀର ସହିତ ଫୁଟିବା ପାଇଁ ବି ଅଳ୍ପ ସମୟ ଲାଗିବ, ସେଥିପାଇଁ ଆମେ ଏହାକୁ ଛୋଟ ଛୋଟ ସେପ୍ ନେବା। ତ ମୁଁ ଏଠି ଯେତିକି ଖଳି କରିଥିଲି ସେଥିରେ ସବୁ ଦେଖନ୍ତୁ ଗଇଁଠା ତିଆରି କରିନେଲି। ଏବେ ଆମେ କ୍ଷୀରରେ ୟାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ମୋର ଭଲ ଭାବରେ ଫୁଟି ହେଇଯାଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ଚିନି ଏଡ଼୍ କରିନେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନିର ପରିମାଣକୁ କମ୍ ବେଶୀ କରିପାରନ୍ତି। ପିଠାଟା ମିଠା ହେଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଠି 2ରୁ 3 ବଡ଼ ଚାମଚ ଚିନି ଏଡ଼୍ କରିନେଇଛି, କାହିଁକିନା ଆମେ ଖଳିରେ ମଧ୍ୟ ଚିନି ନେଇଯାଇଥିଲେ। ତାପରେ ଆମେ କ୍ଷୀରକୁ ଭଲ ଭାବରେ ଚିନି ସହିତ ମିଶିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ ଛୋଟ ନଡ଼ିଆକୁ ଏଠି ଛୋଟ ଛୋଟ କରି କାଟି ରଖିଛି। ଆପଣ ଚାହିଁଲେ ୟାକୁ କୋରିକି ମଧ୍ୟ ଦେଇପାରିବେ, କିନ୍ତୁ ମୋତେ ଏମିତି ଖାଇବାକୁ ଭଲ ଲାଗିଥାଏ ବୋଲି ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରି ରଖିଛି। ତାକୁ ମଧ୍ୟ ଆମେ କ୍ଷୀରରେ ଏଡ଼୍ କରିନେବା। ଆପଣ ଚାହିଁଲେ ୟାକୁ କୋରିକି ମଧ୍ୟ ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏଇ ଯେଉଁ ପିଠା ଗୁଡ଼ିକ ରଖିଲେ, ତାକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିବା। ଏକାଥରେ ସବୁ ଯଦି ଆମେ ଢାଳିଦେବା, ତାହେଲେ ସେଗୁଡ଼ିକ ଭିତରେ ଲାଗିଯାଇପାରନ୍ତି ପରସ୍ପର ସହିତ। ସେଥିପାଇଁ ଆପଣ ଗୋଟେ ଗୋଟେ କରିକି ଆଡ଼୍ କରିବେ, ଯାହାଫଳରେ କି ଜଣେ ଅନ୍ୟ ଜଣଙ୍କ ସହିତ ଲାଗିବେନି। ତ ମୁଁ ଏଠି ସବୁ ଆଡ଼୍ କରିନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ ସବୁ 5ରୁ 7 ମିନିଟ୍ କ୍ଷୀର ସହିତ ସିଝିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଫଳରେ ଏଗୁଡ଼ିକ କ୍ଷୀରରେ ସିଝିଲା ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହିତ ଲାଗିବେନି ଆଉ ଘିଅର ସ୍ମେଲ୍ ବହୁତ ଭଲ ମଧ୍ୟ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏବେ ଆମେ ତାକୁ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଖଳିଟି ଅଲରେଡ଼ି ଭଲ ଭାବରେ ସିଝିକି ଅଛି, ତ ଏଠି ସିଝିବା ପାଇଁ ଅଳ୍ପ ସମୟ ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା କ୍ଷୀର ଗଇଁଠା ପିଠା। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଖଳିଟି ମଧ୍ୟ ନରମ ହେଇଛି। ଆପଣ ସେମିତି ହିଁ ଖଳି କରିବେ, ଆପଣଙ୍କର ବି ବହୁତ ଭଲସେ ଖଳି ତିଆରି ହେବ। ତ ଆପଣମାନେ ନିହାତି ଏଇ ପିଠାକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିକା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.